ପାନ ମିନର ଜିଲ୍ଲା ହେଉଛି ପୁରୀ ଜିଲ୍ଲା।
ଭାଇ, ଏ ପାନ ବର୍ଜ୍ୟ ଆପଣଙ୍କର?
ଆଜ୍ଞା।
ଆପଣଙ୍କ ଘର କେଉଁଠି?
ଦହିଜନ।
ନା କ'ଣ?
ବିଶ୍ରାନ୍ତ ସ୍ୱାଇଁ।
ଆଚ୍ଛା, ଏମିତି କ'ଣ ପାନଚାଷ କେମିତି କ'ଣ କରୁଛନ୍ତି?
ପାନଚାଷ ଆଗିଲା ବହୁତ ଲାଭବାନ ହେଉଥିଲା। ଏଇନି ଆମେ ଯେଉଁ ବର୍ଜ୍ୟ କରୁଛୁ, ବର୍ଜ୍ୟ ଭାଙ୍ଗିବା ଉପରେ ଆମେ ବସିଲୁ। ବର୍ଜ୍ୟରେ କୌଣସି ପ୍ରଫିଟ୍ ହେଇପାରୁନି। ଆଉ ସେମିତି ଯାଇ ଧତ କେତେ କରି ବର୍ଜ୍ୟ ରଖିଛୁ। 10 ଇଏ ତିନି ଆଉଡ଼ିଆ 30 ଗଛ ବର୍ଜ୍ୟରେ ଲାଗିଯାଉଛି, ଖାଲି ମଜୁରୀ ଲାଗିଯାଉଛି 40,000 ଟଙ୍କା ଲାଗିଯାଉଛି ମଜୁରୀ। ଆଉ କରିବୁ କ'ଣ ବର୍ଜ୍ୟ?
ମାନେ 30 ଗଛ?
30 ଗଛ ବର୍ଜ୍ୟ।
10,000 ଟଙ୍କା?
ହଁ।
ମାନେ କ'ଣ?
ଖାଲି ପାଖୁଡ଼ି ପୋତିବା ପାଇଁ ମୋ ଲୋକ ମଜୁରୀ, ବର୍ଷକୁ ନୁହଁ, ଖାଲି ନୂଆ କାମ ହେବ।
ଆଚ୍ଛା, ବର୍ଜ୍ୟ କେତେ ଥର କାମ ହୁଏ ବର୍ଷକେ?
ବର୍ଷେ ଗୋଟେ ଥର କାମ ହେବ ପାଖୁଡ଼ି କାମ। ବାକି ଓଲା କାମ ହେଉଛି ବର୍ଷକେ 5-7 ଥର ହେବ। ଆଉ ଏ ଖସା ଓଲା, ଖସା ଓଲା।
ଆଚ୍ଛା, ପାନ କେମିତି ତୋଳ, କେମିତି କ'ଣ ସପ୍ତାହ କେତେ ଥର?
ସପ୍ତାହକୁ ଇଏ ମାସକେ ଆମେ 4 ଥର ପାନ ନଡ଼ା ହେବ, ମାସେ 4 ଥର ନଡ଼ା ହେବ। ଯଦି ପାନ ରେଟ୍ ହେଲା ଯାଇତେ ଇଏ ହେବ। ଆଉ ଏ ଯେଉଁ ପାନ ରେଟ୍ 50, 100 ଆଉ 10, 20, ଏଥିରେ ଆମେ କ'ଣ କେବଳ ଚାଷ କରୁଛୁ ବୋଲି ପକେଇକି ଜିନିଷ ରଖିଛୁ।
ଆଚ୍ଛା, ଯୋଉ ପାନ ତୋଳା ହେଇକିରି କୋଉଠିକି ଯାଉଛ ନେଇକିରି ହାଟ?
ଆମେ ମାର୍କେଟ ପିମ୍ପିଲିଆ ହାଟ ସେଠି ନେବୁ। ଆଉ ବାକି ଯେଉଁଠି ଯଦି ପିମ୍ପିଲିଆ ହାଟ ବନ୍ଦ ହେଲା, ଆଉ ଯେଉଁଠି ବେପାରୀ ଆସିକି ନେଲେ। ଆଉ ବେପାରୀ ତ ନେଉନାହାନ୍ତି ଆସି ପାନ, ଆଉ ପେଲିଙ୍ଗୁଜିକି ପାନ ଦେବା କଥା ଆଉ।
ଆଚ୍ଛା ଆଜ୍ଞା, ଏ ଯୋଉ ଖରା ହେଉଛି, ଏତେ ତ ପାଣି ନିହାତି ଦରକାର ଏ ଗଛକୁ ପାନ।
ଏ ଦିନେ ଛଡ଼ା ପାଣି ପଡ଼ିବ, ନ ପଡ଼ିଲେ ତ ମରିଯିବ ଆଉ।
ହଁ, ନଳକୂପ ନା ବୋରିଂ କରିଛନ୍ତି?
ବୋରିଂ।
ବୋରିଂ?
ହଁ।
ମଟର?
ଆଜ୍ଞା, ମଟର। ଏମିତି ଚାଲିଛି, ସଂସ୍ଥା ଚାଲିଛି।
ଏମିତି ତ ପାନ ରେଟ୍ ନାହିଁ ତାହେଲେ?
ପାନ ରେଟ୍ ନାହିଁ ମୋଟେ।
ପାନ ରେଟ୍ କେବେ ହବ ପୁଣି?
ଏ ଜାଡ଼ ଟାଇମ୍ କି ଯଦି ହେଇପାରେ, ନ ହେଇପାରେ।
ଶୀତ ଦିନ?
ହଁ, ଶୀତ ଦିନରେ ଟିକେ ହେବ। ଏଇନିକା ତ ପାନ ହାତରୁ ପଡ଼ିକି ଲାଇନ୍ ତ ଅସୁବିଧା ହେଉଛି। ଲାଇନ୍ ଯଦି ନ କିରୋସିନ ପଡ଼ିକି 100 ଟଙ୍କା କିରୋସିନ କିଲୋ, କେତେ ଆମେ ଯୋଗେଇକିରି କରିବୁ? ଆଉ ସେୟାକୁ ବାପା ଅଜା କରିବା ଏମିତି ଚାଷ କାମ, ସେୟାକୁ ପକେଇକି ଆମେ ରଖିଛୁ, ଆଉ କ'ଣ କରିବୁ?
ଆଚ୍ଛା, ଇଏ ହେଉଛି ଆପଣଙ୍କର 30 ଗଛ ବର୍ଜ୍ୟ।
ଆଜ୍ଞା।
30 ଗଛ ବର୍ଜ୍ୟରୁ ପାନ ଗୋଟେ ସପ୍ତାହ କେତେ ତୋଳା ହେଉଛି ଏଥିରୁ?
ସପ୍ତାହକେ 4000, 5000 ଏମିତି ହେବ।
5000। ବର୍ତ୍ତମାନ ରେଟ୍ ଯୋଉ ଅଛି, କେତେ ପଇସା ହେଉଛି ହାଟ ପାଳିକି?
ହଁ, ହାଟରୁ ଆଇଲା ଆସି ପରିବା ଖର୍ଚ୍ଚ ଆଇଲା ଆସି 500, 300 ହେଉଛି, ଗାଡ଼ି ଖର୍ଚ୍ଚକୁ ପାଉନି ଆଉ।
ତ ମଜୁରିଆ ଦେଇପାରୁନଥିବେ? ମଜୁରୀ?
ମଜୁରୀ ଦେଇପାରୁନି ପରା। ଆଉ ସେମାନେ ଆସିବେ କେମିତି? ମଜୁରିଆ ପଇସା ନ ନେଲେ ଆସିବେ କେମିତି? ଆସିପାରୁନାହାନ୍ତି। ଆଉ ଏମିତି ସଂସ୍ଥା ଚାଲିଛି। ଆଉ ଆଜି ଦେଖୁଛୁ, ବାପା ଅଜା କରିବା ଏମିତି ବୋଲି ଆମେ ସେ ସଂସ୍ଥାକୁ ପକେଇ ରଖିଛୁ।
ଆଚ୍ଛା ଭାଇ, ଆମର ତ ଶୀତ ଦିନେ ପାନ ରେଟ୍ ରହୁଛି।
ଆଜ୍ଞା।
ବର୍ତ୍ତମାନ କାଇଁ ପାନ ରେଟ୍ ନାହିଁ କ'ଣ?
ଏ ଯେଉଁ ସଫଳ ବାହାରି ପଡ଼ିଲା, ସବୁ ସଫଳ ବାହାରି ପଡ଼ିଲା ହେତୁ ଆଉ ଲୋକ ଦେଖୁଛନ୍ତି କିଏ ଆଉ ପାନ ଚୂନ ଏତେ ଇଏ କରିବ? ଗୋଟେ ସମୟ ଛିଡ଼ା ହେବ ଦୋକାନରେ, ଗୋଟେ ସଫଳ ଦେଇଦେଲୁ, ମୁଁ ଯାଇ ପଳେଇ ଯାଉଛି। ଆଉ ପାନ ଉପରେ କେହି ପଚାରୁନାହାନ୍ତି। କ'ଣ କରିବୁ ଆଉ, ଏମିତି ଚଲେଇଛୁ ଆଉ।
ଆଚ୍ଛା, ଆପଣଙ୍କର ଏଇ ପାନ ବର୍ଜ୍ୟ ଅଛି ନା ଆଉ କ'ଣ ସଂସ୍ଥା ଅଛି?
ପାନ ବର୍ଜ୍ୟ ସଂସ୍ଥା ଏମିତି ଆମର ବିଶେଷ ଜମି ନେଇ ପାନ ବର୍ଜ୍ୟରେ ଆମେ ଚଳୁଛୁ। ଆଉ ବାଧ୍ୟ ସେ ସାଇଡ଼୍ରେ ଅଛି କ'ଣ ଜମି 2-4 ଗୁଣ୍ଠ ଅଛି, ସେଇଥିରେ ଇଏ କରି ଆଉ କ'ଣ କରିବୁ? ସେମିତି ଚଲେଇଛୁ, ଆସ୍ତେ ଆସ୍ତେ କରୁଛୁ, ବାକି ସାକି ଲଗେଇକିରି ମଣିଷକୁ ଏମିତି କାମ କରୁଛୁ, ଆଉ କ'ଣ କରିବୁ?
ଘରେ ଆପଣଙ୍କର ପରିବାର କେତେ ଅଛନ୍ତି?
ପରିବାର ଆମେ ହେଉଛୁ 7-8 ଜଣ ପରିବାର। ପରିବାର ହେଲେ କ'ଣ, ସମସ୍ତେ ମାଇପେ ମଧ୍ୟ ଛୋଟ ଛୁଆ, ଆମେ 2 ଜଣ ମଣିଷ ରୋଜଗାର କରିବାକୁ।
ଦି ଜଣ କିଏ, ପୁଅ ନା ଭାଇ?
ବାପ ପୁଅ ଆମେ 2 ଜଣ ଅଛୁ।
ଆଚ୍ଛା, ଏଇଥିରୁ ଯେଉଁ ରୋଜଗାର ହେଉଛି, ଏଥିରେ ଗୁଜୁରାଣ ମେଣ୍ଟି ଯାଉଛି ବର୍ଷ?
ସିଏ ମେଣ୍ଟୁନି ତ, କେବଳ ବାପା ଯାହା କରି ଆଣିଛି। ଆଗିଲା ଟିକେ ରେଟ୍ ଥିଲା ବୋଲି ସଫଳ ରେଟ୍ ନ ବାହାରିଥିଲା, ସେତେବେଳେ ରେଟ୍ ଟିକେ ଥିଲା, ଥବାରୁ ଯାଇ 2 ପଇସା ଇଏ ହେଉଥିଲା। ଏଇନି କୌଣସି ମତେ ଆମେ ଚଳିବନି, ଖାଲି ପକେଇକି ସଂସ୍ଥା ରଖିଛୁ, କେମିତି ଆଉ ହେବ କି ରେଟ୍, ଏ ଆଶାରେ ଆମେ ରଖିଛୁ। ଆଉ ସେଠୁ ଯଦି ନହେବ, ସେଇଠୁ ଭାଗିଆଟା ସାରା, ଆଉ କ'ଣ କରିବୁ?
ଆଚ୍ଛା, ବର୍ଜ ଭାଙ୍ଗିଲା ପରେ ପୁଣି କ'ଣ କରିବେ?
କ'ଣ କରିବୁ ଆଉ, ମଜୁରୀ ଲାଗିବ, ଆଉ କ'ଣ କରିବୁ?
ଏଇ ଯେଉଁ ପାଖୁଡ଼ି, ଏ ପାଖୁଡ଼ି, ଏ ଯେଉଁ ବାଉଁଶ ବତା, ଏସବୁ କୋଉଠୁ ଆଣୁଛନ୍ତି, କ'ଣ ଏତେ ପରିମାଣରେ?
ସେ ଗୋଟେ ହାଟ ବୋଲି ଆମର ଅଛି, ନୂଆ ହାଟ ଅଛି ବୋଲି।
ନୂଆ ହାଟ?
ନୂଆ ହାଟ। ସେ ସବୁ ବେପାରୀ ଆଣନ୍ତି ପାଖୁଡ଼ି, ଆମେ ତାଙ୍କଠୁ ଯାଇ କିଣିକିରି ଆଣୁଛୁ। ତାପରେ ବାଉଁଶ ବି ସେ ସବୁ ବେପାର କରି ଆଣୁଛୁ, ତାଙ୍କଠୁ କିଣିକିରି ଆଣୁଛୁ। ବାଉଁଶ ଖଣ୍ଡ 100 ଟଙ୍କା, 150 ଟଙ୍କା ଏମିତି ଦେଇକି ଆଣୁଛୁ, ଆଉ କ'ଣ କରିବୁ? ହେଲେ ସେ ପାନ ରେଟ୍ ଥିଲା, ଆମେ ମେକଅପ୍ କରିନେଉଥିଲୁ। ଆଉ ଇଏ ଯେଉଁ ସଫଳ ଗୁଟକା ବାହାରିଲା, ସେଇଟା ଆମକୁ ଖାଇଲା ସବୁ। ଆମେ କେବଳ ବାପ ଅଜା କରି ଯାଇଥିଲୁ ସଂସ୍ଥା, ଆମେ ସିଆକୁ ଚଲେଇକି ରଖିଛୁ, ଆଉ ଆଡ଼ିକି ପାରିବୁନୁ, ଆଉ ଭାଙ୍ଗି ଦେବୁ ସବୁ। କେତେ ବର୍ଜି ଆମେ ଭାଙ୍ଗି ସାରିଲୁ, ଆଉ 5 ଖଣ୍ଡ ଜାଗାରେ ଖଣ୍ଡେ ଆଉ ଅଛି ଆଉ।
ଏଇ ଯୋଉ ବତା ସବୁ ଏମିତି ସବୁ ଲାଗୁଛି ସବୁ ବର୍ଜରେ, ପାଖୁଡ଼ି ଏମିତି ପୋତା ହଉଛି?
ଆଜ୍ଞା, ସେ ବତା ସବୁ ଛିଡ଼ା ହେଇକି
ପାଖୁଡ଼ିରେ ନଟା ସବୁ ଏମିତି ଟେକି ହେଇକି ଉପରକୁ ଚାଲୁଛି?
ଆଜ୍ଞା।
ଆଚ୍ଛା। ପୁରୀ ଜିଲ୍ଲାର ଏଇ ଯୋଉ ଧାନ, ପାନ, ମୀନ, ଇଏ ହେଉଛି ମୁଖ୍ୟ ଚାଷ।
ମୁଖ୍ୟ ଚାଷ।
ଆଚ୍ଛା, ଏଥିରେ ଯଦି ପାନ ବର୍ଜ ଯଦି ହାରାସମେଣ୍ଟ ନ ହୁଅନ୍ତି, ତାହେଲେ ହାଟ ଯଦି ମନେକର ନହେଲା, ରେଟ୍ ନହେଲା, ଆପଣ ବି 2 ପଇସା ମୂଲିଆକୁ ବି ଦେଇପାରୁନାହାନ୍ତି।
ପାଇପାରିବୁନୁ। ନା।
ନିଜେ ତ ଖାଇବା ବଡ଼ କଥା, କିନ୍ତୁ ମୂଲିଆକୁ ଦେଇପାରୁନାହାନ୍ତି।
ଦେଇପାରୁନୁ।
ଆଚ୍ଛା ଆଜ୍ଞା, ମୁଁ ଆପଣଙ୍କୁ କହୁଛି ଯେ ଆମର ଏ ଭାଇ ଜଣେ ହୁଅନ୍ତି ସଫଳ ପାନ ଚାଷୀ ଆମ ଏଇ ଏରିଆର, ଯାହାକି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଧଳେଶ୍ୱର ପଞ୍ଚାୟତର ଦହିଜଙ୍ଗ ଗ୍ରାମର ଏଇ ବିଚିତ୍ରାନନ୍ଦ ସ୍ୱାଇଁ। ଆଜକୁ 40-45 ବର୍ଷ ହେଲା ଏଇ ପାନ ଚାଷରେ ସେ ଚଳୁଛନ୍ତି ଆଉ ଗୁଜୁରାଣ ମେଣ୍ଟାଉଛନ୍ତି।
ଚଳି ଆସୁଛି,
ଏବେ ଏଇ ଭାଇ ହାତରେ ମୁଁ କଥା ହେଉଥିଲି, ଭାଇ କହୁଛନ୍ତି ଯେ ଆମର ପାନର ରେଟ୍ ନାହିଁ, ଯାହାକି ଆମେ ଯେଉଁମାନେ ମଜୁରୀ ଖଟୁଛନ୍ତି ପାନ ବର୍ଜରେ, ତାଙ୍କୁ ଆମେ ମଜୁରୀ ଠିକ୍ସେ ଦେଇପାରୁନୁ, ତେଲ ଲୁଣ କଥା ଛାଡ଼। ମୁଁ ପଚାରିଲି, ମୁଁ କହିଲି ଭାଇ, କାହିଁ ପାନ ରେଟ୍ କାହିଁ କମ୍ କ'ଣ ପାଇଁ ହେଉଛି? ନା ଆଜ୍ଞା, ଏ ତ ପାନ ଗୁଟୁକା, ଏ ଯେଉଁ ସଫଲ ଗୁଟୁକା ଏଇସବୁ ବିକ୍ରି ହେଉଛି ବଜାରରେ, ଆଉ ଆଜିକାଲି ଲୋକ ତ ଆଉ ପାନ ଦୋକାନରେ ଅପେକ୍ଷା କରୁନାହାନ୍ତି ପାନ ଖଣ୍ଡେ ମୁଢ଼ି ଖାଇବାକୁ, ତେଣୁକରି ଏ 5 ଟଙ୍କା ନେଇ ଗୋଟେ ସଫଲ ଗୁଟୁକା ଛିଣ୍ଡେଇ ନେଇ ପାଟିରେ ପକେଇ ନେଇ ଯାଉଛନ୍ତି। ତେଣୁ ଆମର ଏଇ ଯେଉଁ ବାହାର କମ୍ପାନୀର ପ୍ରଡକ୍ସନ୍ ମାଲ ସବୁ ଆମ ଏଠି ଚାଲିଲାରୁ ଆମେ ଟିକେ ବେପାର ଆମର ପ୍ରଡକ୍ସନ୍ ହେଉଛି, କିନ୍ତୁ ବେପାର ବଜାରରେ ନାହିଁ। ଆଚ୍ଛା, ଏଥିରେ ଯଦି ଏମିତି ପ୍ରଡକ୍ସନ୍ ହେବ କିନ୍ତୁ ବେପାର ନହେବ ହାଟ ବଜାରରେ, ତାହେଲେ ଏମିତି ଚାଷୀ ତ କେମିତି ଚଳିପାରିବେ? ତାଙ୍କ ପରିବାର କେମିତି ସେ ଚଳେଇବେ ଏଥିରେ? ମାନେ ଯଦି ଯେଉଁ ଚାଷୀର 2ଟା ପୁଅ 3ଟା ପୁଅ ଅଛନ୍ତି, ସେ ବୁଢ଼ା ବାପାଟି ବରଂ ବର୍ଜରେ କାମ କରୁଛି, ପିଲା 2ଟା କହନ୍ତି ନା ଆମେ ଦାଦନ ଖଟିବାକୁ ଯିବୁ ଭାରି କେରଳ, ଗୁଜୁରାଟ, ସୁରାଟ, କିନ୍ତୁ ଏଠି ସେ ପାଣି ମାଟି କାମ କରିପାରୁନାହାନ୍ତି। କିନ୍ତୁ ମୋର ଏତିକି ଅନୁରୋଧ ଆଜ୍ଞା, ଏ ପାନ ଚାଷୀ କୂଳ ଟିକେ ବଞ୍ଚାନ୍ତୁ, ଏ ପାନ ଚାଷୀ ଉପରେ ଟିକେ ଲକ୍ଷ୍ୟ ଦିଅନ୍ତୁ। ପାନ ଗୁଟୁକା ପାନ ଖାଆନ୍ତୁ ବରଂ, ଏ ତୁଳସୀ ଗୁଟୁକା ସଫଳ ଏଗୁଡ଼ା ବଜାରରୁ କିଣି ଖାଆନ୍ତୁନି, ଏଟା ଶରୀର ପାଇଁ ବହୁତ କ୍ଷତିକାରକ ଜିନିଷ।